ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଇସ୍ତଫାକୁ ନେଇ ବଢିଲା ଚର୍ଚ୍ଚା। ନିର୍ବାଚନ ଫଳାଫଳ ପରେ ଶରତ ଇସ୍ତଫା ଦେଇଥିବା ଚର୍ଚ୍ଚା, ହେଲେ ଇସ୍ତଫା ଗ୍ରହଣ କରିନାହାନ୍ତି ହାଇକମାଣ୍ଡ। ଖୁବଶୀଘ୍ର ଓଡିଶା ପ୍ରସଙ୍ଗରେ ଏଆଇସିସି ନେଇପାରେ ବଡ଼ ନିଷ୍ପତ୍ତି। ରାଜ୍ୟ କଂଗ୍ରେସ ପାଇବ ନୂଆ ମଙ୍ଗୁଆଳ। ତେଜୁଛି ଅସନ୍ତୋଷ, ସଭାପତିଙ୍କୁ ହଟାଇବାକୁ ମେଳି ବାନ୍ଧୁଛନ୍ତି ନେତା।
ଆମ ପାଖରେ ଏଆଇସିସିରୁ ଯାହା ଖବର ଅଛି ଯେ ଶରତ ପଟ୍ଟନାୟକ ବହୁଦିନ ପୂର୍ବରୁ ସିଏ ଇଚ୍ଛା ପ୍ରକାଶ କରିଛନ୍ତି ତାଙ୍କୁ ଏ ଦାୟିତ୍ୱରୁ ଅବ୍ୟାହତି ଦିଆଯାଉ। ତ ଏ ନେଇକରି ଏଆଇସିସି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ମାନେ ନେଇନି, ତାଙ୍କ ଚିଠି ଉପରେ କିଛି ନେଇନି। ତ ଗୋଟେ କଥା କହିପାରିବା, କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଅଚଳାବସ୍ଥାରେ ବା ମୁରବୀ ଶୂନ୍ୟ ଅବସ୍ଥାରେ ରହିଛି। ଯିଏ ନୂଆ ଆପଣଙ୍କର ଯଦି ଶରତ ପଟ୍ଟନାୟକ କଣ୍ଟିନ୍ୟୁ କରୁଛନ୍ତି ତାହେଲେ ଏଆଇସିସି କହିବ, ତାହେଲେ ଆଙ୍କର ଯେଉଁ ଗ୍ରିଭାନ୍ସଟା ଶୁଣାଯାଇପାରେ ବା ସେ ଶୁଣିପାରନ୍ତି, ବା ଅନ୍ୟ କିଏ ଯଦି ପିସିସି ପ୍ରେସିଡେଣ୍ଟ ଆସିବେ ସେ ଆଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଠିକ୍ କି ଭୁଲ ସେ ବିଚାର କରିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଏଠି ଧାରଣା ଦେବା କି ପ୍ରତିବାଦ ଦେବାର ଆର କିଛି ମାନେ ହିଁ ନାହିଁ। କାରଣ ସିଏ ଶରତ ପଟ୍ଟନାୟକ ଆପଣଙ୍କ ନିର୍ବାଚନ ପରଠାରୁ ଯେଉଁଦିନ କାଳିମାଡ଼ ହେଇଥିଲା ସେଦିନ ଆସିଥିଲେ, ତା ବହୁ ପୂର୍ବରୁ ସେ ଯେତେବେଳେ ରେଜଲ୍ଟ ବାହାରିବା ପରେ ପରେ ସେ ଏଆଇସିସିକି ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋତେ ଏ ଦାୟିତ୍ୱରୁ ଅବ୍ୟାହତି ଦିଅନ୍ତୁ। ତ ଦେଖିବାକୁ ପଡ଼ିବ ଯେ ମାନେ ଏଆଇସିସି କ'ଣ କରୁଛି, ତାଙ୍କୁ କଣ୍ଟିନ୍ୟୁ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରୁଛି କି ଗ୍ରହଣ କରୁନି, ବା ତାଙ୍କୁ କଣ୍ଟିନ୍ୟୁ କରିବାକୁ କହୁଛି ବା ଅନ୍ୟ ଜଣେ ନୂଆ ଲୋକଙ୍କୁ ଦେଉଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଏ ଅଚଳାବସ୍ଥା ଲାଗିକିରି ରହିବ।
ଶୂନଶାନ କଂଗ୍ରେସ ଭବନ। ରାଜ୍ୟ କଂଗ୍ରେସ ଏବେ ମୁରବୀ ଶୂନ୍ୟ। ନିର୍ବାଚନ ପରିଚାଳନା ତ୍ରୁଟି ସାଙ୍ଗକୁ ଘନ ଘନ ଆକ୍ସନ ପରେ କଂଗ୍ରେସ ଏବେ ଦୁଇ ଫାଳ। ଦଳ ଭିତରେ ସଭାପତିଙ୍କୁ ଚାରିଆଡୁ ଷଣ୍ଢୁଆସି ଆକ୍ରମଣ ହେଲାଣି। 15 ଦିନ ହେବ କଂଗ୍ରେସ ଭବନ ଆସୁନାହାନ୍ତି ସଭାପତି। ଏପରିକି କଂଗ୍ରେସ ଭବନକୁ ତାଲା ପକାଇ ରଖାଯାଇଛି। କିଏ ଓ କାହିଁକି ପାର୍ଟି ଅଫିସ ଗେଟ୍କୁ ତାଲା ପକାଇଛନ୍ତି ତାହା ବି ଅସ୍ପଷ୍ଟ। ପ୍ରଦେଶ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରେୟାସ୍ମିତା ପଣ୍ଡା ଅନଶନରେ ବସିଛନ୍ତି। ତାଙ୍କ ପ୍ରତି ଦଳ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପ୍ରଥମେ କଂଗ୍ରେସ ଭବନ ବାହାରେ ଓ ଏବେ ଭିତରେ ଅନଶନରେ ବସିଛନ୍ତି। ଏହାରି ଭିତରେ କାଳିମାଡ଼ ପରଠାରୁ କଂଗ୍ରେସ ଭବନ ଆସୁନାହାନ୍ତି ଶରତ। ଏବେ ଶରତଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ବଢିଛି। ପିସିସି ସଭାପତିଙ୍କ ଇସ୍ତଫା ଏକ ପ୍ରକାର ସ୍ପଷ୍ଟ। ନିର୍ବାଚନ ଫଳାଫଳ ପରେ ଦାୟିତ୍ୱରୁ ଅବ୍ୟାହତି ନେଇ ଏଆଇସିସିକୁ ଚିଠି ଲେଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଏହାକୁ ଗ୍ରହଣ କରିନାହାନ୍ତି ହାଇକମାଣ୍ଡ। ଯେହେତୁ ହାଇକମାଣ୍ଡ ନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା କରିନାହାନ୍ତି, ନୂଆ ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ସେଥିପାଇଁ ଇସ୍ତଫାକୁ ଗ୍ରହଣ କରିପାରୁନାହାନ୍ତି। ସଂସଦ ଅଧିବେଶନ 3ରେ ଶେଷ ହେବ, ଏହାପରେ ଆରମ୍ଭ ହେବ ସମୀକ୍ଷା।
ଦଳକୁ ରସାତଳଗାମୀ କରିଛନ୍ତି ଶରତ ପଟ୍ଟନାୟକ, ମହିଳାମାନଙ୍କୁ ଅସମ୍ମାନିତ କରିଛନ୍ତି। ସେଠି 9 ଦିନ ହେବ ଶ୍ରେୟାସ୍ମିତା ପଣ୍ଡା ଯିଏ ପ୍ରଦେଶ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଅନଶନରେ ପଡ଼ିଛନ୍ତି। ଶରତ ପଟ୍ଟନାୟକର ମାତୃଜାତି ପ୍ରତି ଟିକେ ସମ୍ମାନ ନାହିଁ। ଶରତ ପଟ୍ଟନାୟକ ଟିକେ ଆସି ତାଙ୍କୁ ସମବେଦନା ଦେଇନାହାନ୍ତି, ତାଙ୍କୁ ଦଳରୁ କାଢ଼ି ଦେଇଛନ୍ତି ବିନା କାରଣରେ। ସେ କହୁଛନ୍ତି ମୋତେ ପ୍ରମାଣ ଦେଖାଅ, କ'ଣ ପାଇଁ ମୋତେ କାଢ଼ିଛ, ମୁଁ ଯଦି କାଳି ମାରିଛି ମୋତେ କାଢ଼ିଛ। ସେ ପ୍ରମାଣ ଶରତ ପଟ୍ଟନାୟକ ଦେଖାଉନାହାନ୍ତି, କିନ୍ତୁ ତାଙ୍କୁ ଦଳରୁ ବିଦା କରିଛନ୍ତି। ସେ 9 ଦିନ ହେଲା ପଡ଼ିଛନ୍ତି ଉପାସ ଭୋକରେ, ଅନଶନରେ ପଡ଼ିଛନ୍ତି, ବର୍ଷାରେ ଖରାରେ ଶ୍ରେୟା ପଣ୍ଡା ପଡ଼ିଛନ୍ତି। ଆମକୁ କ'ଣ ପାଇଁ ଦଳରୁ ବାହାର କଲ ଶରତ ପଟ୍ଟନାୟକ? ତୁମେ ତ ବିଜେଡି ବିଜେପି ସାଙ୍ଗରେ ହାତ ମିଳେଇ ନିର୍ବାଚନ ଲଢ଼ିଲ, ତୁମେ ତ ଦଳକୁ ବିକ୍ରି କଲ, ତୁମେ ତ ଦୀର୍ଘ 25 ବର୍ଷ ହେଲା ଲଢ଼ୁଛ, ଜିତି ପାରୁନ, 5 ଥର ଲଗାତାର ହାରିଥିଲ, ଏଥର ପୁଣି ଆଉ ଥରେ 6 ଥର ହାରିଲ। ଶରତ ପଟ୍ଟନାୟକ କଂଗ୍ରେସର କଳଙ୍କ।
ଓଡ଼ିଶାରେ ନିର୍ବାଚନକୁ ନେଇ କଂଗ୍ରେସର ସ୍ଥିତି ସମ୍ପର୍କରେ ପ୍ରଭାରୀ ଅଜୟ କୁମାର ଏକ ରିପୋର୍ଟ ଏଆଇସିସିକୁ ଦେଇସାରିଛନ୍ତି। ସେପଟେ ଅଜୟ ମାକେନଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ କଂଗ୍ରେସ ପରାଜୟର ସମୀକ୍ଷା କରି ରିପୋର୍ଟ ଦେବେ। ଉଭୟ ରିପୋର୍ଟକୁ ତର୍ଜମା କରାଯିବା ପରେ ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଉପରେ ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ। ଯେହେତୁ ଏବେ ସଂସଦ ଅଧିବେଶନ ଚାଲିଛି ଏବଂ 3 ତାରିଖରେ ଏହା ଶେଷ ହେବାକୁ ଯାଉଛି, ଏହାପରେ ବିଭିନ୍ନ ରାଜ୍ୟର ନିର୍ବାଚନ ସମୀକ୍ଷା କରିବେ ହାଇକମାଣ୍ଡ। ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ଏକ ପ୍ରକାର ନିଶ୍ଚିତ ଥିବାବେଳେ କାହାକୁ ଏ ପଦରେ ହାଇକମାଣ୍ଡ ବସାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଏହାରି ଭିତରେ ଯୁବ ଓ ଛାତ୍ର କଂଗ୍ରେସର ଏକ ଟିମ୍ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟି ସବିଶେଷ ଆଲୋଚନା କରିଛନ୍ତି। ଓଡ଼ିଶାରୁ ବିଜୟୀ ହୋଇଥିବା ଏକମାତ୍ର ସାଂସଦ ସପ୍ତଗିରି ଉଲ୍ଲାକା ମଧ୍ୟ ତାଙ୍କ ବିଧାୟକଙ୍କୁ ନେଇ ଯାଇ ଏଆଇସିସି ଅଧ୍ୟକ୍ଷଙ୍କୁ ଭେଟି ଆଲୋଚନା କରିଛନ୍ତି। ଦିଲ୍ଲୀରେ ମଧ୍ୟ ରାଜ୍ୟ କଂଗ୍ରେସର ନେତୃତ୍ୱକୁ ନେଇ ଏକ ପ୍ରକାର ମନ୍ଥନ ଚାଲିଛି।
ଦୟାକରି କୌଣସି ଲୋକ ପ୍ରେସକୁ ନ ଯାଆନ୍ତୁ, କୌଣସି ଲୋକ ପ୍ରେସ୍, କୌଣସି କର୍ମୀ, କୌଣସି ନେତା ପ୍ରେସକୁ ନ ଯାଆନ୍ତୁ ନାହିଁ। ତୁରନ୍ତ ପ୍ରତ୍ୟେକ ଜିନିଷର ସମାଧାନ ଅଛି, ଆଲୋଚନା ମାଧ୍ୟମରେ ସମାଧାନ ଅଛି। ତାକୁ ଆଲୋଚନା କରିକି ତାକୁ ସମାଧାନ କରନ୍ତୁ, କଂଗ୍ରେସକୁ ବଞ୍ଚାନ୍ତୁ, ଗରିବ ନିରୀହ ଲୋକଙ୍କୁ ବଞ୍ଚାନ୍ତୁ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେ।
ଦଳ ଦଳ ହେଇକିରି ଦିଲ୍ଲୀ ଯାଆନ୍ତୁ ନାହିଁ, ଦଳ ଦଳ ହେଇକି ଦିଲ୍ଲୀ ଯାଆନ୍ତୁ ନାହିଁ। ସମସ୍ତେ ଏକ ଆଲୋଚନା କରିକି ସମାଧାନ କରନ୍ତୁ। ଆଲୋଚନା ନ କରିକି ଯଦି କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ଦଳ ପ୍ରତି ବୁମେରାଂ ହେଉଛି, ଦଳ ପ୍ରତି କ୍ଷତି ହେଉଛି, କ୍ଷତି ହେବ। ଯେକୌଣସି ନିଷ୍ପତ୍ତି କଂଗ୍ରେସର ସବୁ ଜିନିଷର ତର୍ଜମା କରି ଆଲୋଚନା କରି କରିବା ଦରକାର।
ସେପଟେ ଦଳର ଏଭଳି ସ୍ଥିତିରେ ଯୁବ, ଛାତ୍ର ଓ ବରିଷ୍ଠ ନେତା ଏକ ବୈଠକ ଡାକିଛନ୍ତି। ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନେଇ ହେବ ଆଲୋଚନା। Bureau report, Odisha reporter.